ହାଇ ଏଭ୍ରିୱାନ୍, ମୁଁ ରାଜେଶ ଏବଂ ଆପଣମାନେ ଦେଖୁଛନ୍ତି ଆମ ଚ୍ୟାନେଲ୍ ଆରପି ଟିପ୍ସ। ତ ଫ୍ରେଣ୍ଡସ୍, ଆମେ ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଜାଣିବା ଯେ ସବସ୍କ୍ରାଇବର ଆମେ କିପରି ହାଇଡ୍ କରିବା ଏବଂ ସବସ୍କ୍ରାଇବର ଆମେ କ'ଣ ପାଇଁ ହାଇଡ୍ କରିବା। ତ ଆଗେ ଜାଣିବା ଯେ ସବସ୍କ୍ରାଇବର କ'ଣ ପାଇଁ ହାଇଡ୍ କରିବା। ତ ସବସ୍କ୍ରାଇବର ସପୋଜ ଆପଣ ଗୋଟେ ନ୍ୟୁ କ୍ରିଏଟର, ଆପଣ ଗୋଟେ ନ୍ୟୁ ଚ୍ୟାନେଲ୍ କ୍ରିଏଟ୍ କଲେ। ତ ନ୍ୟୁ ଚ୍ୟାନେଲ୍ କ୍ରିଏଟ୍ କଲେ ଯେତେବେଳେ ଆପଣ ଦେଖିଲେ ଯେ ଆପଣଙ୍କୁ ଗୋଟେ ଦୁଇଟା ଥାଏ ଯେ ଦୁଇଟା କାରଣ ଥାଏ ସବସ୍କ୍ରାଇବର ହାଇଡ୍ କରିବାର। ପ୍ରଥମ କାରଣଟି ହେଉଛି ଆମେ ଶୋ ଅଫ୍ କରିବାନି ଯେ ଆମର କମ୍ ସବସ୍କ୍ରାଇବର, ଗୋଟିଏ ବା ଦୁଇଟି ବା ଜିରୋ, ଯେ ଆମେ ଶୋ ଅଫ୍ କରିବାନି, କାହା ଆଗରେ ମାନେ ଲାଜ ଲାଗିଥାଏ ଯେ ଆମେ ଗୋଟେ ସବସ୍କ୍ରାଇବର ସମସ୍ତେ ନ ଦେଖିବା କାରଣ। ଆଉ ଗୋଟେ କାରଣ ସେକେଣ୍ଡ ପଏଣ୍ଟ ହେଉଛି ଯେ ଆମେ ଯେମିତିକି ଆପଣ ଗୋଟେ ଭିଡ଼ିଓଟି ଅପଲୋଡ଼ କଲେ, ପ୍ରଥମ ଭିଡ଼ିଓଟି ଚ୍ୟାନେଲ୍ କ୍ରିଏଟ୍ କରିନେଲେ, ସମ୍ପୂର୍ଣ୍ଣ ଡିଟେଲ୍ସ କ୍ରିଏଟ୍ କରିନେଲେ, ଜାଣିଗଲେ, ଡେସ୍କ୍ରିପସନ୍ ସବୁକିଛି ଠିକ୍ଠାକ୍ କରିନେଲେ ଚ୍ୟାନେଲରେ। କିନ୍ତୁ ଆପଣ ଯେତେବେଳେ ପ୍ରଥମେ ଗୋଟେ ଭିଡ଼ିଓ ବନାଉଛନ୍ତି, ଭିଡ଼ିଓଟି ଅପଲୋଡ଼ କରୁଛନ୍ତି, ତା ଦେହରେ ଦେଖନ୍ତୁ ଯେମିତିକି ହେଉଛି ଆମ କାରଣ ହେଉଛି ହାଇଡ୍ କରିବାର। ପ୍ରଥମେ ଯେତେବେଳେ ଚ୍ୟାନେଲ୍ କ୍ରିଏଟ୍ କଲେ, ପ୍ରଥମେ ଯେଉଁ ଭିଡ଼ିଓଟି ଦେଲେ, ଯେଉଁମାନଙ୍କ ପାଖକୁ ପହଞ୍ଚିଲା ସେମାନେ ତାଙ୍କ ଲାଇକ୍ ଦେବେନି ଆପଣଙ୍କୁ, ଏଇଟା ନିଶ୍ଚିନ୍ତ। ଲାଇକ୍ କମେଣ୍ଟ କିଛି କରିବେନି, କାହିଁକିନା ନ୍ୟୁ କ୍ରିଏଟର ଆର କେତେ ନଲେଜ, କ'ଣ କହିବ, କ'ଣ କହିବ, ବାସ୍ ଜାଣିଦେଲେ, କ'ଣ ଗୋଟେ ଶୁଣିଦେଲେ, ୟାକୁ ଆମକୁ ଆଗକୁ କ'ଣ ବତେଇବ, ତା ସବସ୍କ୍ରାଇବ୍ କରିବେ ନି, ଏମିତି କିଛି କରିବେ ଯେ ଆପଣ ମାନେ ଏଇଭଳିଆ ତାଙ୍କ ମାଇଣ୍ଡରେ ଚାଲିବ ଯେ ନ୍ୟୁ କ୍ରିଏଟରଟେ, ଆର ନଲେଜ ବା କେତେ, ଆମ ସହିତ ବା କେତେ ସେ ଆମକୁ ନଲେଜ ଦେବ ବା ଆମକୁ ସେୟାର କରିବ, ଯେମିତିକି ଟେକ୍ନିକାଲ ରିଲେଟେଡ଼ ଯେ ବ୍ଲଗିଂ ହେଇଥିଲେ ବା କ'ଣ ଭଲ ଆଗକୁ କରିବ। ତ ସେ ଆପଣ ଗୋଟେ ପ୍ରଥମେ ଇଣ୍ଟ୍ରୋ ଭିଡ଼ିଓଟେ କରିଛନ୍ତି ବା ଯେକୌଣସି ଭିଡ଼ିଓଟେ କରିଛନ୍ତି, ଆପଣ ସେତିକିରୁ ଆପଣଙ୍କୁ ଷ୍ଟଡି କରିନେଲେ, ମାନେ ଯେମିତିକି ଗୋଟେ ବୁକ୍ର କଭର୍ ଦେଖିକି ଯେଉଁମାନେ ଜଜ୍ କରନ୍ତି, ସେଇଭଳି ଆପଣଙ୍କୁ ପ୍ରଥମ ଭିଡ଼ିଓରୁ ସେମାନେ ଜଜ୍ କରିନେବେ। ତ ସେଥିପାଇଁ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେନି ବା ଲାଇକ୍ କରିବେନି, କିଛି କରିବେନି। ତ ସେଥିପାଇଁ ଆପଣମାନେ ସବସ୍କ୍ରାଇବରଟା ହାଇଡ୍ କରି ରଖିଥିଲେ ସେ ଜାଣିପାରିବେନି ଯେ ସବସ୍କ୍ରାଇବର ହାଇଡ୍ ଅଛି। ତ ବହୁତ ଲୋକ ଏଇଭଳିଆ କରୁଛନ୍ତି। ତ ଏତେ ନଲେଜ ନ ନେଇକି, ମାନେ ଏତେ ତାପରେ ଫୋକସ୍ ନ କରିକି, ତ ଆପଣଙ୍କ ଭିଡ଼ିଓଟିକୁ ଲାଇକ୍ କରିବେ ବା ଆପଣଙ୍କ ଚ୍ୟାନେଲକୁ ସେୟାର କରିବେ, ଦେଖିବେ ଇଏ କ'ଣ କରୁଛି ଆଗକୁ ଦେଖିବା। ଯଦି ଆପଣଙ୍କର କମ୍ ଥିବ ତ କମ୍ରୁ ଜମା ବି ଆପଣଙ୍କ ସାଥ ଦେବେନି। ସେଥିପାଇଁ ଆପଣମାନେ ସବସ୍କ୍ରାଇବର ହାଇଡ୍ କରନ୍ତି। ବହୁତ ଲୋକ ପିଲା ବି ଏଭଳିଆ ହାଇଡ୍ କରନ୍ତି। ତ ମୁଁ ବି ପ୍ରଥମରେ ଏଭଳି ହାଇଡ୍ କରିଥିଲି, ତାପରେ ଏବେ ମୁଁ ଓପନ୍ କରୁଛି। ତ ସେଥିପାଇଁ ଆପଣମାନେ ୟୁଟ୍ୟୁବ୍ ରିଲେଟେଡ଼ ଯଦି ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମେ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଲା ତ ନିଶ୍ଚିତ ଲାଇକ୍ କରିବେ ଏବଂ ଆପଣ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ।
ସୋ ଫ୍ରେଣ୍ଡସ୍, ଆମେ ମୋବାଇଲ ସ୍କ୍ରିନ୍କୁ ଆସିଯାଇଛନ୍ତି। ତ ଏହାପରେ ଆପଣ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। ତ କ୍ରୋମ୍ ବ୍ରାଉଜର ଓପନ୍ କରିନେଲା ପରେ ତ ଦେଖନ୍ତୁ ଯେ ଆମର କ୍ରୋମ୍ ବ୍ରାଉଜରରେ ୟୁଟ୍ୟୁବଟି ଅନ୍ ଅଛି। ତ ଆପଣମାନେ ଏଇଭଳି ୟୁଟ୍ୟୁବଟି କ୍ରୋମ୍ରେ ଅନ୍ କରିନେବେ ଏବଂ ଉପରେ ଦେଖନ୍ତୁ ଥ୍ରୀ ଡଟ୍ରେ ଦେଖିବେ ଯେ ଡେସ୍କଟପ୍ ସାଇଟ୍ରେ ଯଦି ନଥିବ, ତ ଡେସ୍କଟପ୍ ସାଇଟ୍ରେ ଆପଣମାନେ ଡେସ୍କଟପ୍ ସାଇଟ୍ରେ ଟିକ୍ କରିନେବେ। ଦେଖନ୍ତୁ, ମୋର ଡେସ୍କଟପ୍ ସାଇଟ୍ରେ ଠିକ୍ ଅଛି, ତ ଡେସ୍କଟପ୍ ସାଇଟ୍ରେ ଅନ୍ ଅଛି। ତାପରେ ଦେଖନ୍ତୁ, ଆପଣ ଯେଉଁ କର୍ଣ୍ଣରରେ ଦେଖନ୍ତୁ ଆପଣଙ୍କ ଯେଉଁ ପ୍ରୋଫାଇଲ୍ଟି ଫ୍ଲାସ୍ ହେଉଥିବ, ତ ପ୍ରୋଫାଇଲ୍ରେ କ୍ଲିକ୍ କଲା ପରେ ତ ଏଠି ଆପଣ ୟୋର୍ ଚ୍ୟାନେଲକୁ ଯାଇକି ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯିବେ। ତ ଏଠି ଯେଉଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଅଛି, ତ ସେଠି ଯଦି ଆପଣମାନେ କ୍ଲିକ୍ କରୁଛନ୍ତି, ତ ଆପଣମାନେ ଡାଇରେକ୍ଟ ଆପଣ ଯେଉଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ ଥିବ ଫୋନ୍ରେ, ତ ସେଠିକି ପଳେଇବେ। କ୍ରୋମ୍ରେ ଆପଣଙ୍କର ଆଉ ବ୍ରାଉଜିଂରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଅନ୍ ହେବନି। ତ ସେଥିପାଇଁ ଆମେ ଆଉ ଗୋଟେ ଥ୍ରୋରେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯିବା। ତ କେଉଁ ଭଳିଆ ଦେଖନ୍ତୁ, ୟୋର୍ ଚ୍ୟାନେଲରେ କ୍ଲିକ୍ କରିବେ। ତ ୟୋର୍ ଚ୍ୟାନେଲରେ କ୍ଲିକ୍ କଲା ପରେ କଷ୍ଟମ୍ ଚ୍ୟାନେଲରେ ଆପଣମାନେ କ୍ଲିକ୍ କରିବେ। ତ ଦେଖନ୍ତୁ, ଆମେ ବ୍ରାଉଜିଂରେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଏଣ୍ଟର କରିନେଲେ। ସେଥିରେ ଆପଣ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଡାଇରେକ୍ଟ ଆପଣ ଯଦି କ୍ଲିକ୍ କରୁଛନ୍ତି, ଆପଣ ଯେଉଁ ଆପ୍ଟି ଫୋନ୍ରେ ଇନଷ୍ଟଲ୍ ଥିବ, ଯେଉଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଟି, ତ ସେଠିକି ଏଣ୍ଟର କରିବେ, ବ୍ରାଉଜରରେ ଓପନ୍ ହେବନି। ତ ଏଇଭଳି ଆପଣ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ବ୍ରାଉଜିଂରେ ଓପନ୍ ହେବ। ତ ଆପରେ ଦେଖନ୍ତୁ, ଏଠି ଅଛି ଲେଆଉଟ୍, ବ୍ରାଣ୍ଡିଂ, ବେସିକ୍ ଇନଫର୍ମେସନ୍, ଏସବୁ ଅଛି। ଆସିଗଲା ପରେ ତ ଦେଖନ୍ତୁ, ତଳେ ଗୋଟେ କର୍ଣ୍ଣରରେ ସେଟିଂର ଲୋଗୋ ଆସୁଛି, ତ ଦେଖିପାରୁଥିବେ, ସେଠି ଆପଣ କ୍ଲିକ୍ କରିବେ। ତ ସେଟିଂରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ, general, channel, upload, default, permission, community agreements। ତ ଆପଣମାନେ ଏଠି ଚ୍ୟାନେଲରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଚ୍ୟାନେଲରେ କ୍ଲିକ୍ କଲା ପରେ ଏଇଭଳି ଆମର କିୱାର୍ଡ଼, ଏସବୁ ବେସିକ୍ ଇନଫର୍ମେସନ୍, ଆଡ଼ଭାନ୍ସ ସେଟିଂ ଏବଂ ଫ୍ୟୁଚର୍ ଇଲିଜିବିଲିଟି ଆସିଗଲା। ତ ଆପଣମାନେ ଆଡ଼ଭାନ୍ସରେ କ୍ଲିକ୍ କଲା ପରେ ଜଷ୍ଟ ସ୍କ୍ରୋଲ୍ କରିନେବେ। ଆଡ଼ଭାନ୍ସ ସେଟିଂରେ କ୍ଲିକ୍ କଲା ପରେ ତ ଏଠି ମାନେ ଆପଣମାନେ ଦେଖିପାରୁଥିବେ ସବସ୍କ୍ରାଇବର କାଉଣ୍ଟ। ତ ସବସ୍କ୍ରାଇବର କାଉଣ୍ଟ ଅଛି, display the number of people subscribe to my channel। ତ ଏଠି ଆପଣଙ୍କର ଯେତେବେଳେ ଠିକ୍ ଅଛି, ତ ଦେଖନ୍ତୁ ମୋର ଡିସପ୍ଲେରେ ଶୋ କରୁଛି, ତ ସେଥିପାଇଁ ଠିକ୍ ଅଛି। ତ ଆପଣମାନେ ଏଇଭଳି ଅନଟିକ୍ କରିନେବେ ସବସ୍କ୍ରାଇବର କାଉଣ୍ଟରେ, ତ ଯାହାଦ୍ୱାରା କି ଆପଣଙ୍କର ସବସ୍କ୍ରାଇବର ମାନେ ହାଇଡ଼୍ ହେଇଯିବେ। ତ ଦେଖନ୍ତୁ, ଏଇଠି ଯେଉଁ ଅଛି, ତ ଆପଣମାନେ ଏଇଟାକୁ ଦେଖନ୍ତୁ, ମୋର ଅଲରେଡ଼ି ଠିକ୍ ଅଛି। ତ ଆପଣମାନେ ଏଇଭଳି ଆପଣ ଯଦି ଚାହୁଁଛନ୍ତି ସବସ୍କ୍ରାଇବର ହାଇଡ଼୍ କରିବାକୁ, ତ ଏଠି ଆପଣମାନେ ଅନଟିକ୍ କରିନେବେ ଏବଂ ତଳେ ଦେଖନ୍ତୁ ସେଭ୍ର ଅପସନ୍ ଅଛି, ତ ସେଠି ଆପଣ କ୍ଲିକ୍ କରିବେ। ଏବଂ ହଁ, ଆପଣମାନେ ସାଙ୍ଗେ ସାଙ୍ଗେ ଯେଉଁ ପ୍ରୋସେସ୍ଟି କଲା ପରେ ଆପଣମାନେ ଚେକ୍ କରିବେନି, କାହିଁକିନା ମିନିମମ୍ 10-15 ମିନିଟ୍ ବା 30 ମିନିଟ୍ ପରେ ଆପଣଙ୍କର ଶୋ ହେବା ସବସ୍କ୍ରାଇବର ବନ୍ଦ ହୋଇଯିବ। ତ ଏଇଭଳି ଆପଣଙ୍କର ସବସ୍କ୍ରାଇବର ହାଇଡ଼୍ ହେଇପାରିବେ।
ଏବଂ ଆପଣମାନେ ଏଇ ଟାଇପ୍ରେ ସବସ୍କ୍ରାଇବରମାନଙ୍କୁ ହାଇଡ଼୍ କରିପାରିବେ। ଏବଂ ଆପଣଙ୍କୁ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ତ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମ ଚ୍ୟାନେଲ୍ ଏଇଭଳି ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ପାଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।